ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲା, ସିବିଆଇ ଶାଖା ଭୁବନେଶ୍ୱର ପକ୍ଷରୁ ମାମଲା ରୁଜୁ। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ। କ୍ରାଇମବ୍ରାଞ୍ଚକୁ ତଥ୍ୟ ଦେବାକୁ ଚିଠି ଲେଖିଲା ସିବିଆଇ। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ବଡ଼ ଖୁଲାସା। ଡିଏନ୍ଏ ଟେଷ୍ଟରୁ ବିସ୍ଫୋରଣକାରୀ ଉମର ଉନ୍ ନବୀ ଚିହ୍ନଟ। ଘଟଣାସ୍ଥଳରୁ ମିଳିଥିବା ଦାନ୍ତ ଓ ହାଡ଼ରୁ ମିଳିଲା ପ୍ରମାଣ। ବିସ୍ଫୋରଣରେ ମୃତ୍ୟୁବରଣ କରିଛି ଆତଙ୍କୀ ଉମର। ଏପଟେ ଟେରର ଲିଙ୍କରେ ଆଉ ଜଣେ ଡାକ୍ତର ଗିରଫ। ପୋଖରୀ ଭିତରେ ପଶିଗଲା କାର, ଦୁଇ ମୃତ, ଅନ୍ୟ ଦୁଇ ଉଦ୍ଧାର। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଗଙ୍ଗାପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। କାରକୁ ଜବତ କରି ପୋଲିସର ତଦନ୍ତ ଜାରି। ବଡ଼ ଅଗୁଳରୁ ଚିଙ୍ଗୁଡ଼ି ଘାଇ ଯାଉଥିବା ବେଳେ ଏ ଦୁର୍ଘଟଣା। କାହାର ହେବ ନୂଆପଡ଼ା? ଆସନ୍ତାକାଲି ଖୋଲିବ ଇଭିଏମ୍ ପେଡ଼ି। ସିଲ୍ ହୋଇ ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍ରେ ମେସିନ୍। ଏଥର ରେକର୍ଡ 83.45% ମତଦାନ। 24 ନିର୍ବାଚନ ତୁଳନାରେ 27,500 ଅଧିକ ଭୋଟିଂ। ବଢ଼ିଲା ହାତୀ ଉଦ୍ଧାର ପାଇଁ ବନ ବିଭାଗର ପ୍ରୟାସ। ବଲାଙ୍ଗୀର ବିଜାମାଲ ଗାଁ ନିକଟ ପରିତ୍ୟକ୍ତ କୂଅରେ ପଡ଼ି ରହୁଛି ଛଟପଟ। ଏପଟେ 3 ଦିନ ପରେ ବି ମା କୋଳକୁ ଫେରିପାରୁନି 5 ଦିନର ଶାବକ। ଗୋଠରୁ ଅଲଗା ହେବା ପରେ ଆଡ଼ ଆଖିରେ ଚାହିଁଲାନି ମା।